ବାତ୍ୟା ୟାସ୍ ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ହୋଇଛି ବ୍ୟାପକ କ୍ଷତି। ବର୍ଷା ଆଉ ଜୁଆର ମାଡ଼ରେ ଅନେକ ଗାଁରେ ପ୍ରବେଶ କରିଛି ବନ୍ୟା ଜଳ। ଏହାଫଳରେ ଅନେକ ଲୋକେ ସର୍ବସ୍ୱାନ୍ତ ହୋଇଛନ୍ତି। ବନ୍ୟା ଜଳ କମିବା ପରେ ନିଜ ଭଙ୍ଗା ଘର ସଜାଡ଼ିବା ଲାଗି ଲୋକେ ପ୍ରୟାସ ଆରମ୍ଭ କରିଛନ୍ତି। ବଳରାମଗଡ଼ି ଅଞ୍ଚଳରେ ବନ୍ୟା ଜଳରେ ଅନେକ ଘର ଭାଙ୍ଗିବା ସହିତ ଚାଷ ଜମିରେ ପାଣି ଭରି ରହିଛି। ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେବା ପରେ ଦେଖାଦେଇଛି ବନ୍ୟା ସ୍ଥିତି। ବୈତରଣୀ ଏବଂ ଶାଖା ନଦୀର ଜଳସ୍ତର ବଢ଼ିବା ଫଳରେ କୋରେଇ, ଯାଜପୁର, ଦଶରଥପୁର ସମେତ ତିନିଟି ବ୍ଲକରେ ବନ୍ୟା ଜଳ ପ୍ରବେଶ କରିଛି। ଆଖୁଆପଦାରେ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଦଶରଥପୁରଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତଠାରୁ 2 ମିଟର ଉପରେ ପ୍ରବାହିତ ହେଉଛି। ଏହାଫଳରେ ତଳିଆ ଅଞ୍ଚଳର ଗାଁଗୁଡ଼ିକ ଜଳବନ୍ଦୀ ହୋଇଛନ୍ତି। ଦଶରଥପୁର ବ୍ଲକ କାଣୀ ନଦୀର ମଲ୍ଲିକାପୁର ନିକଟରେ ଘାଇ ହୋଇଥିବାରୁ ଏହି ଅଞ୍ଚଳ ଜଳମଗ୍ନ ହୋଇଛି। ସେପଟେ କୋରେଇ ଓ ଯାଜପୁର ବ୍ଲକର ଅନେକ ଗାଁ ବନ୍ୟା ଜଳ ଘେରରେ ରହିଛି। ଅନ୍ୟପଟେ ଆଖୁଆପଦାରେ ଜଳସ୍ତର ସାମାନ୍ୟ କମିଥିବାରୁ ବନ୍ୟା ଆଶଙ୍କା ନଥିବା ଜିଲ୍ଲା ପ୍ରଶାସନ କହିଛି। ବାତ୍ୟା ପରେ ବୈତରଣୀ ନଦୀରେ ବନ୍ୟା ଆସିବାରୁ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକ ପ୍ରଭାବିତ ହୋଇଛି। ତେବେ ଧାମନଗର ବ୍ଲକର 8ଟି ପଞ୍ଚାୟତ, ଭଣ୍ଡାରୀପୋଖରୀ ବ୍ଲକର 6 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଭଣ୍ଡାରୀପୋଖରୀରୁ ଯାଜପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ 3ରୁ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଏହା ସହିତ ବନ୍ୟା ପାଣିରେ ଶହ ଶହ ହେକ୍ଟର ଚାଷ ଜମି ବୁଡ଼ି ରହିଛି। ବୈତରଣୀରେ ଜଳପତନ ସ୍ଥିର ଥିବାବେଳେ ଶାଖା ନଦୀ ଗେଙ୍ଗୁଟି ଆଉ କୋଚିଲାରେ ପାଣି ବଢ଼ୁଛି। ଏହାଦ୍ୱାରା ଧାମନଗର ବ୍ଲକର ତଳିଆ ଅଞ୍ଚଳରେ ଆଜି ପାଣି ପଶିଛି। ଭଣ୍ଡାରୀ ପୋଖରୀର ବାଲି ପୋଖରୀ, ଷୋଳମପୁର, କୋରିଗାଁ, ରହଣିଆ, ନପଙ୍ଗ ଏବଂ ମାଳଦା ପଞ୍ଚାୟତର ବହୁ ଗାଁ ଜଳମଗ୍ନ ହୋଇଛି। ସେହିପରି ଧାମନଗର ବ୍ଲକର ଆନନ୍ଦପୁର, ଖଡ଼ିପଦା, ସୋହଡ଼ା, ପ୍ରଧାନୀ ଓ କରଦା ପଞ୍ଚାୟତର 25ରୁ ଅଧିକ ଗାଁ ପାଣି ପଶିଛି। ଏବଂ 2 ଦିନ ହେଲାଣି ଖଡ଼ିପଦା ପଞ୍ଚାୟତ କାଞ୍ଜିଆପାଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀ ବନ୍ୟାଞ୍ଚଳର ସ୍ଥିତି ପରଖିଛନ୍ତି।
ବର୍ତ୍ତମାନ ଆମର ରହଣିଆ, ମାଳଦା, ଜଳହରି, ସେପଟରେ ନୌରମପୁର, 4 5ଟା ପଞ୍ଚାୟତ ଜଳମଗ୍ନ ଅଛି। ତାର ସମସ୍ୟା ବର୍ତ୍ତମାନ ଆମର ଯାଜପୁରରୁ ମା ଭଣ୍ଡାରୀପୋଖରୀ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି ଟୋଟାଲି। ଆମେ ଯାଇପାରୁନୁ, 5 ଦିନ ହେଇଗଲାଣି। ଏଇ ପୋଲଟା ବହୁତ ହେଇଗଲାଣି, 6-7 ମାସ କାମ ଆରମ୍ଭ ହେଇଛି, ହେଲେ ବହୁତ ଡିଲେ ହେଉଛି।